ଆଜି ଗାଇସିଲାଟ ବ୍ଲକ ସମ୍ମିଳନୀ କକ୍ଷରେ ବରଗଡ଼ ଜିଲ୍ଲାପାଳ ପୀୟୁଷ ଗୋଏଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଅଭିଯୋଗ ଶୁଣିଛନ୍ତି। ଏଥିରେ ମୋଟ 110ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଗୋଷ୍ଠୀଗତ 31ଟି, ବ୍ୟକ୍ତିଗତ 79ଟି ଅଭିଯୋଗ ଆସିଥିଲା। ପ୍ରତ୍ୟେକ ଅଭିଯୋଗର ସମ୍ପୃକ୍ତ ବିଭାଗକୁ ମାର୍କ କରି ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଛିନ୍ଦ୍ରାପାଲିଠାରେ ମହଦାସିନୀ ପାହାଡ଼ରେ ବାହାରୁଥିବା ଲୁହାପଥର ଖନନ ହେଲେ ଅନେକ ଗ୍ରାମ ବିସ୍ଥାପିତ ହେବେ, ଏଣୁ ଏହାକୁ ବନ୍ଦ କରିବା ନିମନ୍ତେ ଫେରାଦ ହୋଇଥିଲେ। କୃଷକ ସଂଗଠନ ତରଫରୁ ଇନପୁଟ ସବସିଡି ପ୍ରଦାନରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି, ସାରର ଅଧିକ ଦରରେ ବିକ୍ରୟ, ନକଲି ସାର ବିକ୍ରୟ ସମ୍ପର୍କରେ କୃଷକ ସଂଗଠନ ତରଫରୁ ଅଭିଯୋଗ ହୋଇଥିଲା। ଏହା ସହିତ ଛିନ୍ଦ୍ରାପାଲି ଓ ବରିଆ ପୁକାପାଣି ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ, କେନ୍ଦୁଭଟାରୁ କେରମେଲି ଚାରିଛକ ପର୍ଯ୍ୟନ୍ତ PWD ରାସ୍ତା କରାଯିବା ସମେତ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ରାସ୍ତା ଗଇଁଆପାଲି ସ୍ଥିତ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ମୁଚଳିନ୍ଦ ବୌଦ୍ଧ ବିହାରକୁ ସଂଯୋଗ କରିବ। ବ୍ୟକ୍ତିଗତ ସମସ୍ୟା ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ମିଳିବା, ଏସ୍ସି ତାଲିକାରେ ନାମ ଅନ୍ତର୍ଭୁକ୍ତ କରିବା, ରାସନ କାର୍ଡରେ ନାମ ଯୋଡ଼ିବା, ଭତ୍ତା ଆଦି ସମସ୍ୟା ସମ୍ପର୍କରେ ଅଭିଯୋଗ ହୋଇଥିଲା।
ଆଜି ଟୋଟାଲ ଗାଇସିଲାଟ ବ୍ଲକରେ ଆମର ଜିଲ୍ଲା ସ୍ତରୀୟ ଗ୍ରିଭାନ୍ସ ହିୟରିଂ ଅନୁଷ୍ଠିତ ହେଇଥିଲା। ସେଥିରେ ଆମେ total 110 number of grievance ପାଇଛୁ। ତାର ଅର୍ଲି ରେଜଲ୍ୟୁସନ୍ ଲାଗି କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ମଧ୍ୟ ଡାଇରେକ୍ସନଟା ଦିଆଯାଇଛି। ବିଭିନ୍ନ ପ୍ରକାରର ଅଭିଯୋଗ ଥିଲା, starting from ration card, PMAY, electric connection, borewell। ତ ସେଟା ନିବାରଣ କରିବା ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ କୁହାଯାଇଛି।
ମୋ ନାଁ ରିତେଶ ଭଗତୀ, ଗାଁ ବରିହା ପକାପାଣି। ଆଉ ଆମର୍ ଗାଁରେ ଗୋଟେ ୱେଲଫେୟାର ସ୍କୁଲ ଅଛି, ଯେନ୍ଟାକି ସେବାଶ୍ରମ ଆଶ୍ରମ ସ୍କୁଲ। ଆଉ ସେନ 1 ନୁ ଅଷ୍ଟମ ଶ୍ରେଣୀ ଯାଏ ଅଛି। ଆଉ ଗୋଟେ ଶିକ୍ଷକ ଅଛନ୍। ଗୋଟେ ଶିକ୍ଷକ କେନ୍ତା କରି ଆମର ଅଷ୍ଟମ ଶ୍ରେଣୀ ଯାଏ ପଢ଼ାବେ? ଆଉ ଗୋଟେ ଦୁଇଟା ଥିଲେ, ଗୋଟେ ପ୍ରମୋସନ୍ କରିକି ବଟେଇ ଦେଲେ। ଆଉ ତାର ଆମେ ଗତ 1 ତାରିଖ କଲେକ୍ଟରକେ ବି ଅଭିଯୋଗ କରିଛୁଁ, DWକେ ବି କରିଛୁଁ। ସେ କିଛି ଗୋଟେ ତାର ବ୍ୟବସ୍ଥା କରମୁ ଗୋଟେ, ଏଯାଏ ଗୋଟେ ଦୁଇଟା ମାସ ବିତିଗଲାନ, ଆଉ ବ୍ୟବସ୍ଥା କିଛି ନେଇ କରି। ଆଉ ସେଥିର୍ଲାଗି କାଣା କରାଯିବା, ଆପଣମାନେ ଗୋଟେ ତାର ସମାଧାନର ରାସ୍ତା ଦେଖୁନ୍।
ମୋର୍ ନାଁ ରାଜେନ୍ଦ୍ର ସାହୁ, ଘର ଛେନ୍ଦ୍ରାପାଲି, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଗୋଟେ କମ୍ପାନୀ, MCL company ଆସିକରି ଛେନ୍ଦ୍ରାପାଲି ଗାଁ ମୁଣ୍ଡରେ 1 କିଲୋମିଟର ଭିତରେ କମ୍ପାନୀ ଯାଇକରି ଯନ୍ତ୍ର ମେସିନ୍ ନେଇକରି ସୁରମା ଲୁହାପଥର ବାହାର କରୁଥିଲା। ଆମେ ଗ୍ରାମବାସୀ ଯାଇକରି ଗାଁର ସମସ୍ତେ 2000 ଲୋକ ଯାଇକରି ମନା କଲୁ, ଆଜ୍ଞା ଏ କାମଟା ବନ୍ଦ କରୁନ୍। ଆଉର୍ ଆମେ ଯଦି ଖଣି ଖୋଦାନ ହୁଏ କେମିତି ବିସ୍ଥାପିତ ହେଇଯାଉଁ, ଆମେ ବହୁତ ଅସୁବିଧା କରୁଛୁଁ। ଏଇ ଜଙ୍ଗଲ ଜାତ ଦ୍ରବ୍ୟ ଖାଇକରି ବଞ୍ଚି ଦେଇକରି ଅଛୁ ଆମେ, ଆଉ ଆଦିବାସୀ ଲୋକ ବସବାସ କରୁଛୁଁ ଅଧିକ ଗାଁରେ। ଆର୍ ଯଦି କରିବେ ବୋଲେ ଆମେ ଅସୁବିଧା ହେବା, ଆର୍ ପଲଉନ୍ ବୋଇଲୁ। ସେ ନେଇ ମାରିଲା ବୋଲୁଟି କଲା, ଜୋର ଜବରଦସ୍ତି କଲା। ତହସିଲଦାର କହିଲୁ, ତହସିଲଦାର ଯାଇକିରି ସେନ କାଣା ଚାହୁଁଛ ବୋଇଲେ ଆମକୁ, ଆମେ ଚାହୁଁଛୁ ବନ୍ଦ କରବାର୍ ଲାଗି ବୋଇଲୁ। ବନ୍ଦ କରାଯାଉ, ନହେଲେ ଆମେ ଆଦିବାସୀ ଲୋକମାନେ ବାହାରିକିରି ଗାଁ ସମସ୍ତେ ବାହାରିକିରି ଯାଇକିରି ଆନ୍ଦୋଳନ କରିବୁ ବୋଇଲୁ। ସେ ପଲେଇଗଲା।
ମୁଁ ଚାଷୀ ସଂଗଠନ ରାଜଗୁଡ଼ା ସମବାୟ କୃଷକ ସଂଗଠନ ତରଫରୁ ହେଇଥିଲୁ ଆମେ ଚାଷୀମାନେ। ଆମର ଅଭିଯୋଗ ଥିଲା, ଗତ ଅଦିନିଆ ବର୍ଷା ମିଗଜମ ବାତ୍ୟାରେ ଆମର ବହୁତ କ୍ଷୟକ୍ଷତି ହେଇଥିଲା। ଆମେ ବହୁତ ଲୋକ ଅଭିଯୋଗ କରିଥିଲୁ ଆଉ ସେଟାରେ କିଛି ଫଳାଫଳ ଆମେ ଇହାଦେ ତକ୍ ନେଇ ପାଇବାର୍। ଯଦି 2 4 ଲୋକ 5 ଲୋକ 500 1000 ଲେଖା ପକେଇ ଦେଇକିରି ଭୁଆଁ ବୁଲାଲା ଭଳିଆ କଥା କରାହେଇଛି। ସେଥିର୍ଲାଗି ସମସ୍ତଙ୍କୁ ଆମର ପଇସା ଦିଆଯିବ ବୋଲିକିରି ଆମେ ଚାଷୀ ସଂଗଠନର ଦାବି କଲୁ। ଆଉ ଦ୍ୱିତୀୟ ନମ୍ବର, ଗ୍ୟାସଲେଟ୍ ବ୍ଲକରେ ସମ୍ପୂର୍ଣ୍ଣ ଜଳସେଚନ କରାଯାଉ ବୋଲିକିରି ଲୋୟର ସୁପର ଡ୍ୟାମ୍ ଆମର ଯେନ୍ ଜରିଆରେ କେନାଲ ଯୋଗେ ପାଣି ଦିଆଯାଉ। ତାପରେ ଗଭୀର ନଳକୂପ ପାଇଁ ଆବେଦନକାରୀଙ୍କ ନଳକୂପ ତୁରନ୍ତ ଖୋଲାଯାଉ ଏବଂ ଖୋଲାଯାଇଥିବା ନଳକୂପମାନଙ୍କରେ ତୁରନ୍ତ ମୋଟର ଏବଂ ବିଦ୍ୟୁତ ସଂଯୋଗ କରାଯାଉ। କୃଷି କ୍ଷେତ୍ରରେ ବ୍ୟବହୃତ ଲାଇନ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଘରେ ବ୍ୟବହୃତ ବିଦ୍ୟୁତ ବିଲ୍ 300 ୟୁନିଟ୍ ମାଗଣା ଦିଆଯାଉ। ନକଲି ସାର ଏବଂ ଔଷଧ ବିକ୍ରି ବନ୍ଦ କରି ସରକାରୀ ମୂଲ୍ୟରେ ସାର ଔଷଧ ଯୋଗାଇ ଦିଆଯାଉ।
ବରଗଡ଼ ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।